ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ପୋଷ୍ଟ ମାଟ୍ରିକ ସ୍କଲାରସିପକୁ ନେଇ ଆସିଲା ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓକୁ ସ୍କିପ୍ କଲେ କିମ୍ବା ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବନି। ପିଲାମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପକୁ ଆପ୍ଲାଏ କରିଦେଲେ ଭାବନ୍ତି ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ, କିନ୍ତୁ ପିଲାମାନଙ୍କର ଆପ୍ଲିକେସନଟି ରିଭର୍ଟ ଅର୍ଥାତ ରିଜେକ୍ଟ ହୋଇଗଲେ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳେନି। ତ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି କ'ଣ ଶୋ କରୁଛି, ଆପଣମାନେ କିପରି ଚେକ୍ କରିବେ ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ଅର୍ଥାତ ରିଜେକ୍ଟ ହୋଇଛି କି ନାହିଁ? ଯଦି ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ଅର୍ଥାତ ରିଜେକ୍ଟ ହୋଇଥିବ, ତ ଆପଣ କ'ଣ କଲେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ? ତା ସହିତ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଏବେ କ'ଣ ଶୋ କରୁଛି ଏବଂ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ଏନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ଭିଡ଼ିଓକୁ ସେୟାର କରିବା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଏକାଡେମୀ ଇୟର 2025-26 ସେକ୍ସନରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିଥିଲେ କିମ୍ବା ରିନ୍ୟୁଆଲ୍ କରିଥିଲେ, ସେ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ହେଉ କିମ୍ବା ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ ହେଉ, ସମସ୍ତ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାରଣ ଏବେ ଅଧିକାଂଶ ପିଲାମାନଙ୍କର ଆପ୍ଲିକେସନଟି ରିଭର୍ଟ ଅର୍ଥାତ ରିଜେକ୍ଟ ହେଇଯାଉଛି, ଯାହାଫଳରେ କି ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ତ ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ଅର୍ଥାତ ରିଜେକ୍ଟ ହୋଇଛି କି ନାହିଁ କିପରି ଚେକ୍ କରିବେ, ତା ସହିତ ଯଦି ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ଅର୍ଥାତ ରିଜେକ୍ଟ ହୋଇଥିବ, ତ ଆପଣ କ'ଣ କଲେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ଏନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ଆପଣମାନେ କିଭଳି ଭାବରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରିବେ? ତ ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରିବାକୁ ହେଲେ ଆପଣମାନେ ପ୍ରଥମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟକୁ ଆସିଯିବେ। ଆପଣମାନେ ସମସ୍ତେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟକୁ ଆସିଯିବା ପରେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠାରେ ରହିଛି ଲଗଇନ୍। ତ ଆପଣମାନେ ଏଇ ଲଗଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଚାରୋଟି ଅପସନ୍ ଶୋ କରୁଛି। ତ ଆପଣମାନେ ସମସ୍ତେ ଏଇ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଷ୍ଟୁଡେଣ୍ଟ ଲଗଇନ୍ କରିବେ। କିପରି କରିବେ ନା, ଆପଣମାନେ ଏଠାରେ ନିଜର ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବେ। ଆଧାର ନମ୍ବରଟି ଏଣ୍ଟ୍ରି କରିବା ପରେ ତାପରେ ଏଠାରେ ସ୍କଲାରସିପ୍ର ପାସୱାର୍ଡ଼ଟିକୁ ଏଣ୍ଟ୍ରି କରିବେ। ଯଦି ଆପଣମାନେ ପାସୱାର୍ଡ଼ଟିକୁ ଭୁଲି ଯାଇଥିବେ, ତ ଏଠାରେ ଥିବା ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଠାରେ ନିଜର ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବେ। ତାପରେ ଏଠାରେ ଲେଖାଯାଇଥିବା ମ୍ୟାଥଟିକୁ ସଲ୍ଭ କରିକି ଏଠାରେ ଆନ୍ସର ଲେଖିକି ଆପଣମାନେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାରରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ତାପରେ ଆପଣମାନେ ଓଟିପିକୁ ଏଣ୍ଟ୍ରି କରିକି ଓଟିପି ଭେରିଫାଏ କରିବା ପରେ ଆପଣମାନେ ନୂଆ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ବୁଝା ପଡ଼ିଲା? ତ ଆପଣଙ୍କ ଯଦି ପାସୱାର୍ଡ଼ ମନ ଥିବ, ତ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ଯଦି ପାସୱାର୍ଡ଼ଟି ଭୁଲି ଯାଇଥିବେ, ତ ଫରଗେଟ୍ କରିକି ନୂଆ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ବୁଝା ପଡ଼ିଲା? ତ ଏଠାରେ ଆପଣମାନେ ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବେ, ପାସୱାର୍ଡ଼ଟିକୁ ଏଣ୍ଟ୍ରି କରିବେ। ତାପରେ ଯେଉଁ ମ୍ୟାଥ୍ ଲେଖାଯାଇଛି, ଏ ମ୍ୟାଥଟିକୁ ସଲ୍ଭ କରିକି ଏଠାରେ ଆନ୍ସର ଲେଖିକି ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏଠାରେ ଆଧାର ନମ୍ବରଟିକୁ ଏଣ୍ଟ୍ରି କଲି, ତାପରେ ପାସୱାର୍ଡ଼ଟିକୁ ଏଣ୍ଟ୍ରି କଲି, ତାପରେ ଏଠାରେ ଲେଖାଯାଇଥିବା ମ୍ୟାଥଟିକୁ ସଲ୍ଭ କରିକି ଆନ୍ସର ଲେଖିଦେଲି। ତାପରେ ମୁଁ ଏବେ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍କଲାରସିପ୍ର ଡାସବୋର୍ଡ଼ଟି ଓପନ୍ ହେଇଯିବ। ଓପନ୍ ହେବା ପରେ ଆପଣମାନେ ଏବେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ସମସ୍ତ ପିଲାମାନେ ଦେଖିପାରୁଥିବେ, ଏଠାରେ ଆପଣମାନେ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରିବେ। ଦେଖିପାରୁଥିବେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟା ST and SC and MBC welfare department ତରଫରୁ ପିଲାମାନଙ୍କୁ ମିଳୁଛି। ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଶୋ କରୁଥିବ ଏବଂ ତା ତଳୁ ରହିଛି ଆପ୍ଲିକେସନ୍ ଷ୍ଟାଟସ୍। ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟି pending at a institute show କରୁଛି, ତ ଆପଣଙ୍କର ଏ ପର୍ଯ୍ୟନ୍ତ ବି ଆପଣଙ୍କର କଲେଜ ଅଥରିଟି ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରିନାହାନ୍ତି, ଅର୍ଥାତ ଆପଣଙ୍କ ଆପ୍ଲିକେସନଟି ଏବେ କଲେଜ ଲେବୁଲରେ ପେଣ୍ଡିଂ ରହିଛି। ତ ଆପଣ ସମସ୍ତେ ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ଜାନୁଆରୀ 15, 2026 ସୁଦ୍ଧା ଆପଣଙ୍କର କଲେଜ ସହିତ କଣ୍ଟାକ୍ଟ କରିକି ନିଜ ଆପ୍ଲିକେସନକୁ ଭେରିଫାଏ କରିକି ଉପର ଲେବୁଲକୁ ରେକମେଣ୍ଡ କରାଇ ନିଅନ୍ତୁ। ଯଦି ଆପଣଙ୍କର କଲେଜ ଅଥରିଟି ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରିବେନି, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ଡାଉଟ୍ କ୍ଲିୟର ହେଲା? ଏବେ ଅଧିକାଂଶ ପିଲାମାନଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି। ଆପଣ ଯଥାଶୀଘ୍ର ଆପଣଙ୍କର କଲେଜ ସହିତ କଣ୍ଟାକ୍ଟ କରିକି ନିଜ ଆପ୍ଲିକେସନକୁ ଭେରିଫାଏ କରାଇ ନିଅନ୍ତୁ। ଆପଣମାନେ ଏଇ ପ୍ରୋସେସକୁ ଫଲୋ କରିକି ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିପାରିବେ। କିନ୍ତୁ ଏବେ ପ୍ରୋବ୍ଲେମଟି ହେଉଛି, ବହୁତ ପିଲାମାନଙ୍କର ଏବେ ଆପ୍ଲିକେସନଟି ରିଭର୍ଟ ହୋଇଯାଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଗୋଟେ ପିଲାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟିକୁ ଶୋ କରୁଛି। ଦେଖିପାରୁଥିବେ, ଆପ୍ଲିକେସନ ଷ୍ଟାଟସଟି ଶୋ କରୁଛି ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ, ଅର୍ଥାତ ଆପଣଙ୍କ ଆପ୍ଲିକେସନଟି ରିଭର୍ଟ ହୋଇଯାଇଛି। ଯଦି ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ତ ଆପଣଙ୍କ ଆପ୍ଲିକେସନକୁ ରିଭର୍ଟ କିଏ କରିଛି ନା ଆପଣଙ୍କର କଲେଜ ଅଥରିଟି ଆପଣଙ୍କ ଆପ୍ଲିକେସନକୁ ରିଭର୍ଟ କରିଛନ୍ତି। କଲେଜରେ କଲେଜ ଅଥରିଟି ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରିବା ସମୟରେ ଯଦି କିଛି ଆପଣ ରଙ୍ଗ ଇନଫର୍ମେସନ୍ ଦେଇଥିବେ, କିଛି ରଙ୍ଗ ଡକୁମେଣ୍ଟ ଅପଲୋଡ଼ କରିଥିବେ, ଭୁଲ ଭାଲ ଆପ୍ଲାଏ କରିଥିବେ, ତେଣୁ ଆପଣଙ୍କ ଆପ୍ଲିକେସନକୁ ରିଭର୍ଟ କରାଯାଇଛି। ଯଦି ଆପଣଙ୍କ ଆପ୍ଲିକେସନଟି ରିଭର୍ଟ ହୋଇଛି, ତ କେଉଁ ପ୍ରୋବ୍ଲେମ୍ ପାଇଁ ରିଭର୍ଟ ହୋଇଛି, ଆପଣ ମଧ୍ୟ ସେଇଟା ଚେକ୍ କରିପାରିବେ। କିପରି ଚେକ୍ କରିବେ ନା ଆପଣମାନେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟିକୁ ଦେଖିପାରିବେ। ଯେମିତିକି ଦେଖିପାରୁଥିବେ, ଷ୍ଟାଟସ୍ ରହିଛି ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ, ଅର୍ଥାତ ଆପଣଙ୍କ ଆପ୍ଲିକେସନଟି ଅଲରେଡ଼ି ରିଭର୍ଟ ହୋଇସାରିଛି। କେଉଁ ଡେଟ୍ ରିଭର୍ଟ ହେଇଛି ନା 18 ନଭେମ୍ବର 2025ରେ ରିଭର୍ଟ ହୋଇଛି। ତ ରିଭର୍ଟ ହେବାର କାରଣ ମଧ୍ୟ ଏଠି ଲେଖାଯାଇଛି। ଆପଣଙ୍କୁ ଲେଖାଯାଇଛି କି କରେଣ୍ଟ ଇୟର ଇନକମ୍ ସାର୍ଟିଫିକେଟଟି ଅପଲୋଡ଼ କରନ୍ତୁ। ଇଏ ଗୋଟେ ପିଲାର ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲିକେସନକୁ ରିଭର୍ଟ କରାଯାଇଛି। ଅନ୍ୟ ପିଲାମାନଙ୍କର ବିଭିନ୍ନ ପ୍ରୋବ୍ଲେମ୍ ପାଇଁ ମଧ୍ୟ ସେମାନଙ୍କର ଆପ୍ଲିକେସନକୁ ରିଭର୍ଟ କରାଯାଇଛି। ଯଦି ଆପଣଙ୍କ ଆପ୍ଲିକେସନଟି ରିଭର୍ଟ ହୋଇଛି, ତ ଆପଣମାନେ ଏବେ କ'ଣ କରିବେ, କିପରି ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ଆପଣଙ୍କୁ ଜଣାଇ ଦେଉଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠାରେ ଗୋଟେ ଅପସନ୍ ଶୋ କରୁଛି ଭ୍ୟୁ ଓ ରିନ୍ୟୁ ଆପ୍ଲିକେସନ। ତ ଆପଣମାନେ ଏଇ ଭ୍ୟୁ ଓ ରିନ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରିବେ। ଭ୍ୟୁ ଓ ରିନ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରିବା ପରେ ଏବେ ଆପଣମାନେ ସମସ୍ତେ ସ୍କ୍ରୋଲ୍ କରିନିଅନ୍ତୁ। ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣମାନେ ସ୍କଲାରସିପ୍ର ଆପ୍ଲିକେସନ ଲିଷ୍ଟକୁ ଚେକ୍ କରିପାରିବେ। ଅର୍ଥାତ ଆପଣମାନେ ଯେଉଁ ସବୁ ସ୍କଲାରସିପ୍କୁ ଆପ୍ଲାଏ କରିଥିବେ, ସବୁ ସ୍କଲାରସିପ୍ ଏଠାରେ ଶୋ କରୁଥିବ। ଦେଖିପାରୁଥିବେ, ଏକାଡେମୀ ଇୟର 2025-26 ସେକ୍ସନ ପାଇଁ ST and SC and MBC Welfare Department ତରଫରୁ ମିଳୁଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ତ ଏଠାରେ ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି କି ନାହିଁ ଶୋ କରୁଥିବ। ବୁଝା ପଡ଼ିଲା? ତ ଯେଉଁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ରିଭର୍ଟ ହୋଇଥିବ, ସେ ପ୍ରୋବ୍ଲେମଟି ରିମାର୍କ ଲେଖାଯାଇଥିବ। ଆପଣମାନେ ସମସ୍ତେ ଏଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ରିଆପ୍ଲାଏ କରାଇ ନିଅନ୍ତୁ। ସମସ୍ତ ପିଲାମାନଙ୍କର ରିଆପ୍ଲାଏ ଅପସନ୍ ଶୋ କରୁଥିବ। ଯଦି ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ଆକ୍ସନ ସେକ୍ସନରେ ରିଆପ୍ଲାଏଟି ଶୋ କରୁଥିବ। ସମସ୍ତ ପିଲାମାନେ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆଉ ଥରେ ରିଆପ୍ଲାଏ କରାଇ ନିଅନ୍ତୁ। ବୁଝା ପଡ଼ିଲା? ଆପଣମାନେ ରିଆପ୍ଲାଏ କଲେ ଯାଇକି ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଡାଉଟ୍ କ୍ଲିୟର ହେଲା? ଏବେ ସମସ୍ତ ପିଲାମାନଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଯାଉଛି। ଆପଣମାନେ ରେଗୁଲାର ଭାବେ ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହେଉଛି, ଯଥାଶୀଘ୍ର ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ରିଆପ୍ଲାଏ କରାଇ ନିଅନ୍ତୁ। ଏବଂ ଯଦି ଆପଣଙ୍କର ଆପ୍ଲିକେସନକୁ ଆପଣଙ୍କର କଲେଜ ଅଥରିଟି ଭେରିଫାଏ କରିଥିବେ, ତ ଭେରିଫାଏ କରିବା ପରେ ଉପର ଲେବୁଲକୁ ରେକମେଣ୍ଡ କରିଥିବେ, ତାହେଲେ ଆପଣଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟି ଶୋ କରିବ ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍, ଅର୍ଥାତ ଆପଣଙ୍କ ଆପ୍ଲିକେସନକୁ ଆପଣଙ୍କର କଲେଜ ଅଥରିଟି ଭେରିଫାଏ କରିକି ଉପର ଲେବୁଲକୁ ରେକମେଣ୍ଡ କରିଦେଇଛନ୍ତି। ଯଦି ଆପଣଙ୍କ ଷ୍ଟାଟସଟି ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ଏହାର ଅର୍ଥ ହେଉଛି ଆପଣଙ୍କୁ 100% ସ୍କଲାରସିପ୍ ଟଙ୍କା ମିଳିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ସମସ୍ତେ। ତା ସହିତ ଆପଣମାନେ ସମସ୍ତେ ରେଗୁଲାର ଭାବେ ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରାଇ ନିଅନ୍ତୁ। ବୁଝା ପଡ଼ିଲା? ତ ଆପଣମାନଙ୍କୁ ପ୍ରୋସେସ୍ ଜଣେଇଲି, କେଉଁ ପ୍ରୋସେସକୁ ଫଲୋ କରିକି ଆପଣ ନିଜର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିବେ। ଯଦି ରିଭର୍ଟ ହୋଇଛି, ଆପଣମାନେ କିଭଳି ଭାବରେ ରିଆପ୍ଲାଏ କରିବେ, ତା ସହିତ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି କ'ଣ ଶୋ କରୁଥିଲେ ଆପଣଙ୍କୁ 100% ସ୍କଲାରସିପ୍ ଟଙ୍କା ମିଳିବ, ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କଲି। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନଙ୍କୁ ଜଣାଇ ଦିଅନ୍ତୁ, କେବଳ ସ୍କଲାରସିପ୍କୁ ଆପ୍ଲାଏ କରିକି ଘରେ ବସିଲେ ଯେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ତା ନୁହେଁ। ଆପଣମାନେ ନିଜ ଷ୍ଟାଟସଟିକୁ ଚେକ୍ କରନ୍ତୁ, ଆପଣଙ୍କ ଆପ୍ଲିକେସନଟି ଏବେ କେଉଁଠୁ ପାଇଛି, କେଉଁ ଲେବୁଲରେ ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରାଯାଉଛି, ତା ସହିତ ଆପଣଙ୍କ ଆପ୍ଲିକେସନଟି ରିଭର୍ଟ ହୋଇଛି କି ନାହିଁ। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନଙ୍କୁ ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।